ବାଲେଶ୍ୱର ଠାରୁ ଆରମ୍ଭ କରି କେଉଁଝର, ଧୀରେ ଧୀରେ କରି ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଡ଼ିବାକୁ ବସିଛି। ହଁ ଆଜ୍ଞା, ଅନେକ ଜିଲ୍ଲା ପାଣି ଭିତରେ ବୁଡ଼ିଗଲାଣି। ଚିତ୍କାର କରୁଛନ୍ତି ଲୋକେ, ଚାଲିଛି ଉଦ୍ଧାର କାର୍ଯ୍ୟ। ହେଲେ ରାତାରାତି ଏତେ ପାଣି କୁଆଡ଼ୁ ଆସିଲା, ସମସ୍ତେ ଚିନ୍ତାରେ। ଏତେ ଭୟଙ୍କର ସ୍ଥିତି କେମିତି ଉପୁଜିଲା? ଏ ହେଉଛି ବାଲେଶ୍ୱର ଦୃଶ୍ୟ। ଆପଣ ଦେଖିପାରୁଥିବେ ପୁରା ଅଞ୍ଚଳ କେମିତି ବୁଡ଼ି ଯାଇଛି। ଲୋକମାନେ ଯାଆସ କରିପାରୁନାହାନ୍ତି। ଘରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଦୌଡ଼ିଛନ୍ତି। ହଁ ଆଜ୍ଞା, ଉତ୍ତର ଓଡ଼ିଶା ପୁରା ଉବୁଟୁବୁ। ଉଛୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଅନେକ ଅଞ୍ଚଳ ପୁରା ଜଳମଗ୍ନ ହୋଇ ରହିଛି। ରାସ୍ତାରେ ପାଣି ଚାଲୁଛି। ଯେଉଁଭଳି ପ୍ରଖର ବେଗରେ ବୈତରଣୀ ମାଡୁଛି, ବୁଧବାର ଦିନ ସକାଳ ସୁଦ୍ଧା ଯାଜପୁର, ଭଦ୍ରକ ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଯାଇଥିବ। ତେବେ ଆଶଙ୍କା କରାଯାଉଛି ବୈତରଣୀ ଏଥର ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା ସ୍ଥିତି ଆଣିପାରେ। ଘନ ଘନ ସମୀକ୍ଷା ଚଳାଇଛନ୍ତି ସରକାର। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ 3 ବରିଷ୍ଠ ଆଇଏଏସ୍ଙ୍କୁ 3 ଜିଲ୍ଲାକୁ ପଠାଯାଇଛି। ସେଭଳି 8 ଜିଲ୍ଲାରେ ବୁଧବାର ଦିନ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଭିତରେ କେଉଁଝର ଆନନ୍ଦପୁର ରେମାଳ ଡ୍ୟାମ୍ ଗେଟ୍ ଖୋଲାଯାଇଥିବା ବେଳେ ଗାଧୋଇବାକୁ ଯାଇଥିବା ଜଣେ ଯୁବତୀ ଭାସି ଯାଇଥିବା ସୂଚନା ମିଳିଛି। ହରିଚନ୍ଦନପୁରରେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କସରପାଣ୍ଡି ଅନ୍ତର୍ଗତ ଆମ୍ବଘାଟ ଗ୍ରାମରେ କାନ୍ଥ ପଡ଼ି ଜଣେ 3 ବର୍ଷର ଶିଶୁପୁତ୍ରର ଜୀବନ ଚାଲିଯାଇଛି। ବୌଦ୍ଧ ଜିଲ୍ଲା ବାଉଁଶୀ ବ୍ଲକରେ କାନ୍ଥ ପଡ଼ିବାରୁ ମା ଝିଅ ଗୁରୁତର ହୋଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ, ବୁଧବାର ଦିନ ସକାଳ ସୁଦ୍ଧା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ସ୍ଥିତି ଆହୁରି ଭୟଙ୍କର ହେବା ସହିତ ଅନେକ ଜଣଙ୍କର ଜୀବନ ଚାଲିଯାଇପାରେ ବୋଲି ଲୋକମାନେ ଏବେଠୁ ଚିନ୍ତାରେ ଅଛନ୍ତି। ଏ ବନ୍ୟା ସହିତ କେମିତି ଲଢ଼ିବେ, କେମିତି ଉଦ୍ଧାର ହେବେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। Bureau report, Odisha Bhaskar.